ଲକ୍ଷ୍ୟ କରୁଛନ୍ତି କିଛି ଦିନ ହେଲା ଯେ ହରିଦାସପୁରର କେନାଲ ଖୋଳାକୁ ନେଇକି ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ସେ ବିଷୟରେ ମୁଁ ଦୁଇ ପଦ କହିବାକୁ ଚାହେଁ। ଏପରି ଭାବରେ ସାମ୍ବାଦିକ ସମ୍ମିଳନୀ କରି ଲୋକମାନଙ୍କୁ ପୁଣି ଥରେ ଯେଉଁ ଦୁଇ ବିପକ୍ଷ ଦଳ ଅଛନ୍ତି ତାଙ୍କର ଯେଉଁ ଉଦ୍ୟମ, ଏଇଟା ଲୋକଙ୍କୁ ଆହୁରି ବିଭ୍ରାନ୍ତିକର କରିବ ଏବଂ ଲୋକଙ୍କ ମନରେ ଆହୁରି ଅଶାନ୍ତି ସୃଷ୍ଟି କରିବ। ଦେଖନ୍ତୁ, ମୁଁ ପ୍ରଥମେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ମୁଁ ରାଜେଶ ମିଶ୍ର କହୁଛି। ମୁଁ ପ୍ରଥମେ ଆପଣଙ୍କ ପାଖରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କଂଗ୍ରେସ ଦଳ ସବୁବେଳେ ଜନସାଧାରଣଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଥାଏ ଓ ଆପଣମାନେ ଯେଉଁ ଲକ୍ଷ୍ୟ କରୁଛନ୍ତି କିଛି ଦିନ ହେଲା ଯେ ହରିଦାସପୁରର କେନାଲ ଖୋଳାକୁ ନେଇକି ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ସେ ବିଷୟରେ ମୁଁ ଦୁଇ ପଦ କହିବାକୁ ଚାହେଁ। ଏପରି ଭାବରେ ସାମ୍ବାଦିକ ସମ୍ମିଳନୀ କରି ଲୋକମାନଙ୍କୁ ପୁଣି ଥରେ ଯେଉଁ ଦୁଇ ବିପକ୍ଷ ଦଳ ଅଛନ୍ତି ତାଙ୍କର ଯେଉଁ ଉଦ୍ୟମ, ଏଇଟା ଲୋକଙ୍କୁ ଆହୁରି ବିଭ୍ରାନ୍ତିକର କରିବ ଏବଂ ଲୋକଙ୍କ ମନରେ ଆହୁରି ଅଶାନ୍ତି ସୃଷ୍ଟି କରିବ। କଂଗ୍ରେସ ଦଳ ଚାହୁଁଛି ଯେ ଏଇଟା ଯେହେତୁ ସେଇ ଗାଁର ସମସ୍ତଙ୍କର ସମସ୍ୟା, ଆମକୁ ଯୋଉଥିରେ ସମୂହ ସ୍ୱାର୍ଥ ଯୋଉଠି ଅଛି, ସେ ଦୃଷ୍ଟିରୁ ମୋର ପ୍ରସ୍ତାବ ରହିବ କି ଏ ଦୃଷ୍ଟିରୁ ଆଇନ ଶୃଙ୍ଖଳା ପରିସ୍ଥିତି ହଉ କିମ୍ବା ଲୋକଙ୍କର ସମସ୍ୟା ହଉ, ତା ବିଷୟରେ ଗୋଟେ ସର୍ବଦଳୀୟ କମିଟି ଗୋଟେ ଗଠନ କରାଯାଉ, ଶାନ୍ତି କମିଟି ଗଠନ କରାଯାଉ ଏବଂ ସେଇ ସର୍ବଦଳୀୟ ଶାନ୍ତି କମିଟି ସ୍ପଟକୁ ଯାଉ, ଲୋକଙ୍କ ପାଖକୁ ଯାଉ, ସେଠି ଲୋକଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ଆଲୋଚନା କରୁ ଏବଂ ଲୋକମାନଙ୍କ ହିତରେ ଯୋଉଟା ଭଲ ହବ ସେ ବିଷୟରେ ରାଜନୀତି ନ କରିକିରି ଯୋଉଟା ପ୍ରକୃତରେ ଲୋକଙ୍କର ସମସ୍ୟା ସମାଧାନରେ ସହାୟକ ହବ ସେ ଦୃଷ୍ଟିରେ ସଚେଷ୍ଟ ହୁଅନ୍ତୁ। ଏଇଟା ମୋର ଦୁଇ ବିପକ୍ଷ ଦଳ, ଶାସକ ଦଳ ହୁଅନ୍ତୁ କିମ୍ବା ବିଜେଡି ଦଳ ହଉ, ଦୁଇ ଜଣଙ୍କୁ ମୋର ନିବେଦନ ରହିବ କଂଗ୍ରେସ ଦଳ ତରଫରୁ। ଦେଖନ୍ତୁ, ମୁଁ ପ୍ରଥମେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ମୁଁ ରାଜେଶ ମିଶ୍ର କହୁଛି। ମୁଁ ପ୍ରଥମେ ଆପଣଙ୍କ ପାଖରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କଂଗ୍ରେସ ଦଳ ସବୁବେଳେ ଜନସାଧାରଣଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଥାଏ ଓ ଆପଣମାନେ ଯେଉଁ ଲକ୍ଷ୍ୟ କରୁଛନ୍ତି କିଛି ଦିନ ହେଲା ଯେ ହରିଦାସପୁରର କେନାଲ ଖୋଳାକୁ ନେଇକି ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ସେ ବିଷୟରେ ମୁଁ ଦୁଇ ପଦ କହିବାକୁ ଚାହେଁ। ଏପରି ଭାବରେ ସାମ୍ବାଦିକ ସମ୍ମିଳନୀ କରି ଲୋକମାନଙ୍କୁ ପୁଣି ଥରେ ଯେଉଁ ଦୁଇ ବିପକ୍ଷ ଦଳ ଅଛନ୍ତି ତାଙ୍କର ଯେଉଁ ଉଦ୍ୟମ, ଏଇଟା ଲୋକଙ୍କୁ ଆହୁରି ବିଭ୍ରାନ୍ତିକର କରିବ ଏବଂ ଲୋକଙ୍କ ମନରେ ଆହୁରି ଅଶାନ୍ତି ସୃଷ୍ଟି କରିବ। କଂଗ୍ରେସ ଦଳ ଚାହୁଁଛି ଯେ ଏଇଟା ଯେହେତୁ ସେଇ ଗାଁର ସମସ୍ତଙ୍କର ସମସ୍ୟା, ଆମକୁ ଯୋଉଥିରେ ସମୂହ ସ୍ୱାର୍ଥ ଯୋଉଠି ଅଛି, ସେ ଦୃଷ୍ଟିରୁ ମୋର ପ୍ରସ୍ତାବ ରହିବ କି ଏ ଦୃଷ୍ଟିରୁ ଆଇନ ଶୃଙ୍ଖଳା ପରିସ୍ଥିତି ହଉ କିମ୍ବା ଲୋକଙ୍କର ସମସ୍ୟା ହଉ, ତା ବିଷୟରେ ଗୋଟେ ସର୍ବଦଳୀୟ କମିଟି ଗୋଟେ ଗଠନ କରାଯାଉ, ଶାନ୍ତି କମିଟି ଗଠନ କରାଯାଉ ଏବଂ ସେଇ ସର୍ବଦଳୀୟ ଶାନ୍ତି କମିଟି ସ୍ପଟକୁ ଯାଉ, ଲୋକଙ୍କ ପାଖକୁ ଯାଉ, ସେଠି ଲୋକଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ଆଲୋଚନା କରୁ ଏବଂ ଲୋକମାନଙ୍କ ହିତରେ ଯୋଉଟା ଭଲ ହବ ସେ ବିଷୟରେ ରାଜନୀତି ନ କରିକିରି ଯୋଉଟା ପ୍ରକୃତରେ ଲୋକଙ୍କର ସମସ୍ୟା ସମାଧାନରେ ସହାୟକ ହବ ସେ ଦୃଷ୍ଟିରେ ସଚେଷ୍ଟ ହୁଅନ୍ତୁ। ଏଇଟା ମୋର ଦୁଇ ବିପକ୍ଷ ଦଳ, ଶାସକ ଦଳ ହୁଅନ୍ତୁ କିମ୍ବା ବିଜେଡି ଦଳ ହଉ, ଦୁଇ ଜଣଙ୍କୁ ମୋର ନିବେଦନ ରହିବ କଂଗ୍ରେସ ଦଳ ତରଫରୁ।